ॐ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଓମ୍ ଓମ୍। ଅରୂପಂ ସ୍ୱରୂପಂ ଚୈବ ଅନନ୍ତଂ ପୁରୁଷୋତ୍ତମମ୍ ଅବ୍ୟକ୍ତଂ ବିଶ୍ୱରୂପାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ତାହେଲେ ସଂସାରରୁ ମୁକ୍ତି ପାଇଁ ରାସ୍ତା କ'ଣ? ଗୋଟିଏ ରାସ୍ତା, ଗୋଟେ ହେଲା ଜାଣିବାର ଇଚ୍ଛା, ଜିଜ୍ଞାସୁ ହେବା ଦରକାର, ମୁମୁକ୍ଷୁ ହେବା ଦରକାର। ମୁମୁକ୍ଷୁ ନହେଲେ ମୁକ୍ତିର ରାସ୍ତା ପାଇପାରିବ ନାହିଁ, ଜିଜ୍ଞାସୁ ନହେଲେ ପାଇପାରିବ ନାହିଁ। ଆଉ ଯଦି ଭକ୍ତିଭାବ ଭଗବାନଙ୍କ ଆଶୀର୍ବାଦ ମିଳେ, ତାହେଲେ ମିଳିଗଲା ନା, ତାହେଲେ ତ ତୁମକୁ ଏଇ ଜିଜ୍ଞାସାରୁ କ'ଣ ମିଳିବ? ସେ ଆପେ ଆପେ ସବୁ ଜିନିଷ ହେଇଯିବ। ଗୋଟେ ଛୋଟ ପିଲା ଆଉ ମା, ପିଲା ଟିକେ ଛାଡ଼ି ଦେଇଥିବ ମା, ସେ ଦେଖୁଥିବ ଯେ ପିଲାଟି କ'ଣ କରୁଛି। ଦୁଇଟା ବଲ୍ କଣ୍ଢେଇ ପକେଇଥିବ, ସେ ପିଲାଟି ଖେଳୁଥିବ, ତାର ସେ ଇଆଡ଼େ ବସିକି ରୋଷେଇ କରୁଥିବ। ସେ ନିର୍ଦ୍ୱନ୍ଦ୍ୱ ହେଲା ଯେ ମୋ ପିଲା ଖେଳୁଛି, ରୋଷେଇ କଲା, ତଥାପି ମଝିରେ ମଝିରେ ହନଉଥିବ ପିଲା କ'ଣ କରୁଛି। ପିଲା ଯଦି ପାଣି ପାଖକୁ ପଳାଉଛି, ଧାରକୁ ପଳାଉଛି, ଦୌଡ଼ିକି ଆସିକି ତାକୁ ଧରି ପକାଉଛି ମା। ସେମିତି ଆମେ ଯଦି ଛୋଟ ପିଲା ଭଳିଆ ହେଇ ଆସିଯିବା, ଆମର ମା କିଏ? ଭଗବାନ। ଭଗବାନ ସଦାବେଳେ ପାଇଁ ନଜର ରଖୁଛନ୍ତି ମୋ ପିଲାମାନେ କ'ଣ କରୁଛନ୍ତି। ଯିଏ ତାକୁ ବିଶ୍ୱାସ କରୁଛି ତାକୁ ବି ରଖିଛନ୍ତି, ଯିଏ ବିଶ୍ୱାସ ନ କରୁଛି ତାକୁ ବି ରଖିଛନ୍ତି। ପାର୍ଥକ୍ୟ ଏଇଆ, କିଏ ତାଙ୍କୁ ଜାଣିପାରୁଛି, କିଏ ଜାଣିପାରୁନି। ଯିଏ ଜାଣିପାରିଲା ସେ ତତ୍ତ୍ୱଦର୍ଶୀ, ସେ ପ୍ରତି ମୁହୂର୍ତ୍ତ ଜଗିଛନ୍ତି। ଯଦି ଆମେ ଧାରକୁ ପଳାଉଛେ, ଅବାଟକୁ ପଳାଉଛେ, ଆବେଲେ ଆବେଲେ ପଳେଇବା ପଳେଇବା ପଳେଇବା। ଯଦି ଆମେ ନ ଜାଣିକି ଦୌଡ଼ି ପଳେଇବା, ପଡ଼ିଯିବା। ଏମିତି ବହୁତ କେସରେ ପିଲା ପଡ଼ିବା ତମେ ଦେଖିଥିବ, ମା ହେ ହେ କହି ଆସିଲା, ର ର ର କହି ଆସିଲା ବେଳକୁ ପିଲା ଡେଇଁ ପଡ଼ିବ, ହେ ହେ କରି ହସିକି ଡେଇଁ ପଡ଼ିବ। ଉଚ୍ଚ ସ୍ଥାନ ତଳେ ପଡ଼ି ପିଲା ମରିବା ବି ଜାଣିଥିବ। ତେଣୁ ଆମେ ପୂର୍ଣ୍ଣ ସମର୍ପିତ ହେଇଯିବା, ମା ମା ବୋଲି ଡାକ ପକେଇବା, ତାହେଲେ ସେଇ ଜଗନ୍ନାଥ ମଧ୍ୟ ମା ରୂପରେ ପଳେଇ ଆସିବେ। ଆଉ ମା ଆଉ ଛୋଟ ପିଲା ଭିତରେ ଯେଉଁ ସମ୍ପର୍କ, ଭଗବାନ ଆମ ଭିତରେ ସେଇ ସମ୍ପର୍କ। ପ୍ରତି ମୁହୂର୍ତ୍ତରେ ପ୍ରଭୁ ନଜର ରଖିଛନ୍ତି ଯେ ମୋ ପିଲା କ'ଣ କରୁଛି। ଦୁର୍ଭାଗ୍ୟ, ଆମେ ଜାଣିପାରୁନେ।
ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.